ଦିଲ୍ଲୀରେ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ନୀତି ଆୟୋଗର ଜାତୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ନ ଦେବାକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିରୋଧୀ କଂଗ୍ରେସ ଏବଂ ବିଜେପି ଏହାକୁ ସମାଲୋଚନା କରିଥିବା ବେଳେ ବିଜେଡି କହିଛି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେବା ବାଧ୍ୟତାମୂଳକ ନୁହେଁ।
ରବିବାର ଦିଲ୍ଲୀରେ ନୀତି ଆୟୋଗର ବୈଠକ ବସିବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ମୁଖ୍ୟତଃ 2022 ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା, ଆୟୁଷ୍ମାନ ଭାରତ ଯୋଜନାର କାର୍ଯ୍ୟକାରିତା, ଆକାଂକ୍ଷା ଜିଲ୍ଲାର ବିକାଶ, ଜାତୀୟ ପୋଷଣ ମିଶନ, ମିଶନ ଇନ୍ଦ୍ରଧନୁଷ, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉତ୍ସବ ପାଳନ ଉପରେ ଆଲୋଚନା ହୋଇପାରେ। ତେବେ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନାହିଁ। ରବିବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟସୂଚୀରେ ଛୁଟିଦିନ ଥିବାରୁ ମୁଖ୍ୟମନ୍ତ୍ରୀ ନ ଯିବା ଏକ ପ୍ରକାର ନିଶ୍ଚିତ। ତେବେ ଆବଶ୍ୟକ ସ୍ଥଳେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିନିଧିଙ୍କୁ ପଠାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କିମ୍ବା ମନ୍ତ୍ରୀ କାହା ପାଖରେ ସୂଚନା ନାହିଁ। ସେପଟେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ସବୁ ବୈଠକକୁ ମୁଖ୍ୟମନ୍ତ୍ରୀ ଯିବା କିଛି ବାଧ୍ୟତାମୂଳକ ନୁହେଁ, ତାଙ୍କ ପ୍ରତିନିଧି ମଧ୍ୟ ଯାଇପାରିବେ।
ମୁଖ୍ୟମନ୍ତ୍ରୀ ଯିବା ନ ଯିବା ଶେଷ ପର୍ଯ୍ୟନ୍ତ କାର୍ଯ୍ୟାଳୟ ସ୍ଥିର କରିବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜଣାଇବେ। କିନ୍ତୁ ସବୁ ବୈଠକକୁ ମୁଖ୍ୟମନ୍ତ୍ରୀ ଯିବା କିଛି ମାଣ୍ଡାଟୋରି ନୁହଁ, ତାଙ୍କର ପ୍ରତିନିଧି ଯିବାକୁ ମାଣ୍ଡାଟୋରି।
କେନ୍ଦ୍ର ନିକଟରେ ରାଜ୍ୟର ବିକାଶ ପାଇଁ ରାଜ୍ୟ ସରକାର ଦାବି କରୁଛନ୍ତି। ତେଣୁ ପ୍ରତିନିଧି ନ ପଠାଇ ନିଜେ ମୁଖ୍ୟମନ୍ତ୍ରୀ ଗଲେ ଓଡ଼ିଶାର ଦାବି ଉପରେ ଅଧିକ ଆଲୋଚନା ହୋଇପାରନ୍ତା ବୋଲି ବିଜେପି କହିଛି। ସେପଟେ ନୀତି ଆୟୋଗ ବୈଠକରେ ରାଜ୍ୟର ପ୍ରଗତି ଓ ଆବଶ୍ୟକତା ବିଷୟରେ ଆଲୋଚନା ହୁଏ। ରାଜ୍ୟର ଆବଶ୍ୟକତା ଉପସ୍ଥାପନ କରିବା ପାଇଁ ଏହା ଉପଯୁକ୍ତ ଫୋରମ। କେନ୍ଦ୍ର ସରକାର କାର୍ଯ୍ୟକାରୀ ନ କଲେ ମଧ୍ୟ ରାଜ୍ୟ ପ୍ରସ୍ତାବ ଉପସ୍ଥାପନ କରିବା ଦରକାର। ଏହାକୁ ହାତଛଡ଼ା କରିବା ଉଚିତ ନୁହେଁ ବୋଲି କଂଗ୍ରେସ କହିଛି। ତେବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ବିଜେପି ନଈ ନ ଦେଖୁଣୁ ନଙ୍ଗଳା କାହିଁକି ହେଉଛି?
ନୀତି ଆୟୋଗର ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା ହୋଇପାରନ୍ତା। ଆପଣଙ୍କର ଯେତେ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ସେ ସମ୍ବନ୍ଧରେ ସିଧାସଳଖ ସେଠି ଆଲୋଚନା ହୋଇପାରନ୍ତା ଯଦି ମୁଖ୍ୟମନ୍ତ୍ରୀ ଯାଆନ୍ତେ। ଯେହେତୁ ସେ ଯାଉନାହାନ୍ତି ବୋଲି ଆମେ ଶୁଣୁଛୁ, ଏ ଅନ୍ତତଃ ଦୁର୍ଭାଗ୍ୟଜନକ ବିଷୟ। ଓଡ଼ିଶାର ବିକାଶ ହେଉ ଏକଥା ବିଜୁ ଜନତା ଦଳର ସରକାର ଚାହୁଁନାହିଁ।
କେନ୍ଦ୍ର ସରକାର କରନ୍ତୁ ନ କରନ୍ତୁ, ଆମ ରାଜ୍ୟ ସ୍ୱାର୍ଥ କଥା ଆମେ ସେଠି ଉପସ୍ଥାପନ କରିବାର ଆବଶ୍ୟକତା ଅଛି ଏବଂ ସେ ଆବଶ୍ୟକତାରୁ ଆମେ ବଞ୍ଚିତ ହେଲେ। ଓଡ଼ିଶା ସ୍ୱାର୍ଥ କଥା ଯିଏ ବେଶୀ କହୁଛନ୍ତି, ଅବଶ୍ୟ ଓଡ଼ିଶା ସ୍ୱାର୍ଥ କଥା ଠିକ୍ ସ୍ଥାନରେ ଉପସ୍ଥାପନ ନ କରିବା ଠିକ୍ ବୋଲି ମୁଁ ମନେ କରୁନାହିଁ।
ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ହିଁ ରହିବେ ଆଉ ତାଙ୍କ ସହିତ ଆସିବା ଚିଫ୍ ସେକ୍ରେଟାରୀ, ଅନ୍ୟାନ୍ୟ ସଚିବମାନେ ରହିବେ। ଆମ ରାଜ୍ୟରୁ ଚିଫ୍ ମିନିଷ୍ଟର ଯିବାର ପ୍ରୋଗ୍ରାମ ବର୍ତ୍ତମାନ ସୁଦ୍ଧା ବାହାରିନି। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱାସ୍ଥ୍ୟଗତ କାରଣରୁ ଯାଉନାହାନ୍ତି କିମ୍ବା ଅନ୍ୟ କୌଣସି କାରଣରୁ ଯାଉନାହାନ୍ତି, ତାଙ୍କ ଦପ୍ତର ହିଁ କହିପାରିବ ସେଟା। ନଈ ନ ଦେଖୁଣୁ ଲଙ୍ଗଳା କାହିଁକି ବିଜେପି କାହିଁକି ତରବର ହେଇ ଷ୍ଟେଟମେଣ୍ଟ ଦେଉଛି?
ତେବେ ରବିବାର ନୀତି ଆୟୋଗର ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିନିଧିତ୍ୱ କରି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇପାରନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.